ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣେଇବେ। ସକାଳର ଟାଇମ୍ ହେଇଥିଲା ଆଉ ସକାଳୁ ସକାଳୁ ଆପଣମାନଙ୍କୁ କିଚେନ୍ରୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକିନା ଆଜି ହେଉଛି ଆଞ୍ଜେଲର ବର୍ଥଡେ। ତ ବର୍ଥଡେ ସ୍ପେଶାଲ୍ ଗର୍ଲ ପାଇଁ ପୁରା ସ୍ପେଶାଲ୍ ଭାବରେ ଆଜି ଲଞ୍ଚ ବକ୍ସ ବନୁଛି। ତ ସେଥିପାଇଁ ଭାବିଲି କି ଆପଣମାନଙ୍କ ସହିତ ପୁରା ସେୟାର କରିବି, କାହିଁକିନା ସବୁ ବର୍ଷ ପରି ମୁଁ ଆଞ୍ଜେଲର ବର୍ଥଡେଟା ସବୁବେଳେ ସକାଳୁ ହିଁ ଷ୍ଟାର୍ଟ କରେ ପ୍ରାୟ, ଆଉ ତା'ର ସେଲିବ୍ରେସନ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଇକି ରହେ। ତ ଏଇଠି ଫଟାଫଟ ସେ ତା ପାଇଁ ପୁରୀ ଆଉ ପନିର ବନାଉଥିଲି। ତାକୁ ବିଲକୁଲ ବି ପନିପରିବା ଏସବୁ ବିଲକୁଲ ବି ପସନ୍ଦ ନାହିଁ। ଇଭେନ୍ ଆଳୁ ମଧ୍ୟ ଯଦି କଥା କହିବି, ତାହେଲେ ମଧ୍ୟ ତାକୁ ପସନ୍ଦ ନାହିଁ। ବାଧ୍ୟ ବାଧ୍ୟ କରେ ଖାଏ ସିଏ, ବଟ୍ ପନିର ତାକୁ ବହୁତ ପସନ୍ଦ। ତ ସେଥିପାଇଁ ଆଜି ବୁଧବାର ଥିଲା ଆଉ ପନିର ମୁଁ ଅର୍ଡ଼ର କରିଦେଇଥିଲି, ତ ପନିର ଆସିଯାଇଛି। ପନିର ତା ସହିତ ତା ଆଉ ସାଙ୍ଗରେ ନେଉଛି ଏଇଠି କଫି, ଯେଉଁଟାକି ବହୁତ ଦିନ ହେଲା ମୁଁ ପିଇନଥିଲି। ଆଉ ନର୍ମାଲି ବ୍ଲାକ୍ କଫି ହିଁ ମୁଁ ପ୍ରିଫର୍ କରେ ପିଇବା, ବଟ୍ ଏଇ ଯେଉଁ ଟ୍ରିପ୍ରେ ମୁଁ ଯାଇଥିଲି ନା ଏବେ, ସେତେବେଳକୁ କେରଲା ଏରିଆରେ ଆଉ ତାମିଲନାଡ଼ୁ ଏରିଆରେ ମୋତେ ବହୁତ ବଢ଼ିଆ କଫି ସବୁ ମିଳିଛି। ତାର ବାସ୍ନାରେ ହିଁ ମୋତେ ପିଇବା ପାଇଁ ଇଚ୍ଛା ହେଉଥିଲା। ଆଉ ଯେତେବେଳେ ବି ପଣ୍ଡା ବାବୁ ମାନେ କଫି ପିଉଥିଲେ ନା, ମୁଁ ଗୋଟେ କଫି ପିଉଥିଲି, ଆଉ ସେଇଥିରେ ମିଲ୍କ ଆଉ ଚିନି ଦୁଇଟା ଯାକ ପଡ଼ିଥିବ, ମାନେ କ୍ଷୀରବାଲା କଫି। ତ ସେଇଟାକୁ ଏବେ ନ ପିଇକି ମୁଁ ଏବେ ମାନେ ବ୍ଲାକ୍ କଫି ଏଇଠି ପିଉଛି। ବ୍ଲାକ୍ କଫିଟା ପିଇବି ବୋଲି ଗରମ କରିକି ରଖିଲି, ଦୁଇଟା ସିପ୍ କରିଛି କି ନାହିଁ, ଆଞ୍ଜେଲର ସ୍କୁଲ ପାଇଁ ଏତେ ବ୍ୟସ୍ତ ହେଇଗଲି କି କଫି ମୋର ଥଣ୍ଡା ହେଇଗଲା। ପୁଣି ଆଉଥରେ ମୁଁ ଗରମ କରିକି ପିଇଥିଲି। ବେଳେବେଳେ ଏମିତି ହେଇଯାଏ। ତ ଏବେ ଦେଖନ୍ତୁ କ'ଣ କରୁଛି, ଆପଣମାନେ ଭାବୁଥିବେ। ଏବେ କରୁଛି ସ୍ନାକ୍ସର ମାନେ ପ୍ରିପାରେସନ୍, ଯେଉଁଟାକି ହେଉଛି ସେ ଦୁଇଟା ବକ୍ସ ସବୁବେଳେ ନେଇକି ଯାଏ, ସ୍ନାକ୍ସ ବକ୍ସ ଗୋଟେ ଆଉ ଗୋଟେ ହେଉଛି ଲଞ୍ଚ ବକ୍ସ। ତ ବ୍ରେକଫାଷ୍ଟ ଆକ୍ଚୁଆଲି ଯଦି ଖାଇକି ଯାଇଥାନ୍ତା, ତାହେଲେ ମୁଁ କିଛି ହାଲକା ଫୁଲକା ଦେଇଥାନ୍ତି। ନର୍ମାଲି ସେ ସକାଳୁ ପ୍ରିଫର୍ କରେନି କିଛି ଖାଇବା। ବେଳେବେଳେ ତାକୁ ଗୋଟେ ଖାଲି ମାନେ ଗ୍ଲାସ୍ ଗରମ ପାଣିରେ ହେଉ କି ଗରମ କ୍ଷୀରରେ ହେଉ, ଗୋଟେ ଚାମଚ ଖାଲି ମୁଁ ଟିକେ ଛତୁଆ ଘାଣ୍ଟିକି ଦେଇଦିଏ, ସେ ସେଇଟାକୁ ହିଁ ପିଇକି ଯାଏ। ଆଉ ପୁରା ଏକା ସାଙ୍ଗରେ ଯଦି ଲଞ୍ଚ ଖାଇବ, ତ 1:30 2ଟା ପର୍ଯ୍ୟନ୍ତ ତାକୁ ଭୋକ ଲାଗିବ କହିକି ମୁଁ ସେଥିପାଇଁ ସ୍ନାକ୍ସ ବକ୍ସ ବି ଟିକେ ହେଭି ଦେବା ପାଇଁ ଟ୍ରାଏ କରେ। ତ ଏଇଠି ତା ପାଇଁ ବନାଉଥିଲି ଭେଜ୍ ସ୍ୟାଣ୍ଡୱିଚ୍, ଯେଉଁଥିରେ କି ମୁଁ ପକାଇଥିଲି ପିଆଜ, ତା ସହିତ ଆମର କାକୁଡ଼ି ଆଉ ଟମାଟୋ ସସ୍ ଟିକେ, ମିଓନିସ୍ ଟିକେ, ଆଉ କର୍ନ, ଯେଉଁଟାକି ମୁଁ ଫ୍ରୋଜେନ୍ କରିକି ସବୁବେଳେ ରଖେ, ସେଇ କର୍ନଟା ଟିକେ ବଏଲ୍ କରିକି ପାଣିରେ ସେଇଟାକୁ ପକାଇଥିଲି, ଅରିଗାନୋ ଆଉ ଟିକେ ମାନେ ଚାଟ୍ ମସଲା, ଟିକେ ଲୁଣ, ସବୁଗୁଡ଼ା ପକାଇକି ବ୍ରେଡ଼ରେ ବାସ୍ କୋଟିଂ କରିକି ସେକିଦେବା କଥା। ବହୁତ ବଢ଼ିଆ ଲାଗେ ଆଉ ବଟରରେ ସେକିଲେ। ଆମେ ମାନେ ଏଇଟାକୁ ନର୍ମାଲି ମୁଁ ଯେବେ ବି ଆଞ୍ଜେଲକୁ ଦିଏ, ଆମମାନେ ବି ସେଦିନ ବ୍ରେକଫାଷ୍ଟ ଏଇଟା ହିଁ କରୁ। ବଟ୍ ଆଜି ପଣ୍ଡାବାବୁଙ୍କ ପାଇଁ ଯେହେତୁ ପୁରୀ ହେଇଥିଲା, ତ ପଣ୍ଡାବାବୁ ପୁରୀ ହେଲେ ଏଇ ସ୍ୟାଣ୍ଡୱିଚ୍ ଏସବୁ ପଚାରନ୍ତିନି। ତାଙ୍କୁ ପୁରୀ ଚା ବହୁତ ପସନ୍ଦ, ତ ସେଥିପାଇଁ ତାଙ୍କ ପାଇଁ ପୁରୀ ବନେଇଥିଲି। ଆଉ ଟିକେ ଜଷ୍ଟ ଷ୍ଟଫିଂ ଥିଲା, ମୁଁ ଦୁଇଟା ବ୍ରେଡ଼୍ ମୁଁ ଖାଇ ଦେଇଥିଲି। ତ ଏଇଟା ହେଉଛି ଆଞ୍ଜେଲର ବର୍ଥଡ଼େ ଡ୍ରେସ୍, ଯେଉଁଟାକି ସେ ସ୍କୁଲକୁ ପିନ୍ଧିକି ଯିବ। ସ୍କୁଲ ପାଇଁ ତା ସାଙ୍ଗମାନଙ୍କ ପାଇଁ ବହୁତ ସାରା ପେନସିଲ୍, ତା ସହିତ ବହୁତ ସାରା ଚିକି। ସେମାନଙ୍କ ସ୍କୁଲରେ ଆକ୍ଚୁଆଲି ଚକୋଲେଟ୍ ଏଲାଉ ନାହିଁ, ତ ସେଥିପାଇଁ ଚିକି ଆଣିଦେବୁ ମାମା ବୋଲି କହିଥିଲା, ତ ଚିକି ମୁଁ ଆଣିଦେଇଥିଲି। ଏଇଠି ଦେଖନ୍ତୁ, ମୁଁ ସକାଳୁ ସକାଳୁ ମୋ ମୁଣ୍ଡ ଯେମିତି କାମ କରୁନି, ଗୋଟେ ମୋତେ ଫିତା ଦେଖାହେଉଥିଲା, ତାପରେ ମୁଁ ଦେଖିଲି କି ଦୁଇଟା ଯାକ ଏକା ସାଙ୍ଗରେ ଅଛି, ତ ସେଇଟାକୁ ଟାଇପ୍ କରୁଥିଲି। ଆଉ ଏଇଟା ମୁଁ ଫ୍ଲିପକାର୍ଟରୁ ନେଇଥିଲି। ଆପଣମାନଙ୍କୁ ଯଦି ଦରକାର ତ ମୋତେ କହିବେ, ମୁଁ ଆପଣମାନଙ୍କୁ ଲିଙ୍କ୍ ସେଣ୍ଡ କରିଦେବି। ବହୁତ ବଢ଼ିଆ ଡ୍ରେସ୍ଟା, ଚୁନି ସହିତ ଆସୁଛି ଆଉ ସରାରା ପ୍ୟାଟର୍ନରେ ଅଛି। ଆଞ୍ଜେଲକୁ ତ ଫିଟିଂ ବଗେରା ତା ହାଇଟ୍କୁ ହିସାବରେ, ତା ଏଜ୍ ହିସାବରେ ମୁଁ ଆଣିଥିଲି ଯେହେତୁ, ବହୁତ ବଢ଼ିଆ ହେଉଥିଲା। ସିଏ ତାର ଡ୍ରେସ୍ ପିନ୍ଧିଦେଲା ପରେ ସିଏ ତାର ସକ୍ସ ଫକ୍ସ ପିନ୍ଧିବା, ତାର ବୁକ୍ ସଜାଡ଼ିବା, ଏସବୁ ସିଏ କରୁଥିଲା। ଆଉ ମୁଁ ଏଇଠି କରୁଥିଲି ପନିର କରିର ପ୍ରିପାରେସନ୍, ଯେଉଁଥିରେ କି ମଟର ପକେଇକି ମୁଁ କରୁଛି। ଆଉ ବହୁତ ବଢ଼ିଆ ଲାଗେ ଏଇଟା, ମାନେ କାଜୁ ଫାଜୁ ପେଷ୍ଟ ଦେଇକି କଲେ ନା ବହୁତ ରିଚ୍ ଟେଷ୍ଟ ଆସେ। ଆଉ ଆଞ୍ଜେଲର ଡିମାଣ୍ଡ ସବୁବେଳେ ଥାଏ କି ମାମା, ଏମିତିଆ ଲଞ୍ଚ ବକ୍ସ ଦିଅ। ତ ସବୁବେଳେ ତ ଏସବୁ ପସିବୁଲ୍ ନାହିଁ, ସେଥିପାଇଁ ମୁଁ ତାକୁ ଅଲ୍ଟରନେଟ୍ କରିକି କିଛିଟା ଜିନିଷର ହ୍ୟାବିଟ୍ ଲଗାଉଛି, କାହିଁକିନା ଗୋଟେ ଜିନିଷ ଯଦି ଛୁଆମାନଙ୍କୁ ଦେବେ, ସେମାନେ ବହୁତ କମ୍ଫର୍ଟ ଜୋନ୍ରେ ପଳାନ୍ତି, ଆଉ କିଛି ବି ଖାଆନ୍ତିନି। ତ ମୁଁ ଅଲ୍ଟରନେଟ୍ କରିକି କିଛି କିଛି ଜିନିଷ ସବୁ ଟ୍ରାଏ କରିକି ତାକୁ ଦେଉଥାଏ। ଯେହେତୁ ଟ୍ରିପ୍ ବଗେରା ଯାଇଥିଲୁ ଆଉ ଆସିଲା ପରେ ଆଞ୍ଜେଲ ପାଇଁ କିଛି ଗିଫ୍ଟ ଆମେ ନେଇନଥିଲୁ। ଆଜି ପ୍ଲାନିଂ ଥିଲା କି ଆଞ୍ଜେଲକୁ ସ୍କୁଲ ଛାଡ଼ିଲା ପରେ ପଣ୍ଡାବାବୁ ଆସିବେ, ତାପରେ ବ୍ରେକଫାଷ୍ଟ ଖାଇକି ଆମେମାନେ ବାହାରିଯିବୁ 10ଟା ବେଳେ ତା ପାଇଁ ଗିଫ୍ଟ ଆଣିବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଆଜି ଆନ୍ସି ପାଇଁ ବନାଉଛି ପାସ୍ତା। ମାନେ ଆନ୍ସିଟା ଏମିତିଆ ଯେଉଁ ପାସ୍ତା ଗୁଡ଼ା, ଏଇଟାକୁ ଖାଇବା ପାଇଁ ବହୁତ ଭଲ ପାଏ। ମାନେ ଧରିକି ଗୋଟେ ଗୋଟେ ଖାଏ, ବେଶୀ ଖାଏନି, ତିନି ଚାରିଟା ଖାଏ, ବଟ୍ ଟିକେ ବିଜି ରହିଯାଏ ଆଉ ମୁଁ କିଛିଟା କାମ କରିପାରେ। ସେଥିପାଇଁ ଏଇଠି ତାକୁ ସିମ୍ପଲ୍ ଖାଲି ମାନେ ଅରିଗାନୋ ଟିକେ ଆଉ ଟିକେ ଟମାଟୋ ସସ୍ ପକେଇକି ଏଇଠି ପାସ୍ତାଟା ଗୋଳେଇ ଦେଉଛି। ଏଇଟାକୁ ମୁଁ ପ୍ରାୟ ଅଲ୍ଟରନେଟ୍ ଡେରେ ମୁଁ ବନେଇବା ପାଇଁ ଟ୍ରାଏ କରେ। ଆଉ ଏଇଟା ଯେଉଁ ୟୁଜ୍ କରୁଛି, ଏଇଟା ହେଉଛି ଦିଶାନର ପାସ୍ତାଟା, ପେନି ପାସ୍ତା, ଯେଉଁଟାକି ବହୁତ ଭଲ ଛୁଆମାନଙ୍କ ପାଇଁ। ସେମୋଲିନାରେ ବନା ହେଇଛି, ମାନେ ସୁଜିରେ। ତା ସହିତ 100% ଟ୍ରାନ୍ସଫେଟ୍ ଫ୍ରି ଆଉ ଜିରୋ କୋଲେଷ୍ଟ୍ରଲ୍ ଆପଣମାନଙ୍କୁ ମିଳିଯିବ। ତ ଛୁଆମାନଙ୍କୁ ଆରାମସେ ଆପଣ ଦେଇପାରିବେ। ତ ଏଇଠି ଦେଖନ୍ତୁ, ଆମେମାନେ ବାହାରିକି ପଳେଇ ଆସିଥିଲୁ। ଆଉ ହଁ, ପାସ୍ତାର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ମେନସନ୍ କରିଦେବି। ଯଦି ଆପଣମାନଙ୍କୁ ଦରକାର, ସେ ସେଇଠୁ ଯାଇକି ବାଇ କରିପାରିବେ। ତ ଏଇଠି ଆମେ ପଳେଇ ଆସିଥିଲୁ ଗୋଟେ ଛୋଟ ମଲ୍କୁ। ମାନେ ଏଇଟା ଆମ ଘରଠୁ ପାଖାପାଖି 5 କିଲୋମିଟର ସରାଉଣ୍ଡିଂ ଭିତରେ ଆସିଯାଏ। ତ ଆମେ ପ୍ରିଫର୍ କରୁ କି ଏଇଠିକୁ ଆସିବା। ବହୁତ ଥର ମୁଁ ଆସିଛି, ବଟ୍ ଭିଡ଼ିଓ କିଛି କରିନଥିଲି। ଆଉ ଆସିଲା ପରେ ଆଂଶି ତ କହୁଥିଲା, ମୋତେ ଖାଲି ଛାଡ଼ିଦିଅ, ମୁଁ ଖାଲି ଚାଲିବି ଆଉ ସବୁ ଜିନିଷ ତାଙ୍କର ଘାଣ୍ଟି ପକେଇବି। ଆଉ ଏଇ ମାନେ ହାଇପର ମାର୍ଟ ଗୁଡ଼ାରେ ଜାଣିଥିବେ, ସବୁ ଜିନିଷ ବହୁତ ସଜେଇକି ରଖନ୍ତି। ଆଉ ଯଦି ଭାଙ୍ଗିଗଲା, ତାହେଲେ ଆପଣମାନଙ୍କୁ ମାନେ ଆପଣ ଭାବିବେ କି ସେଇଟା ମୁଁ କିଣି ନେଇଛି, ସୋଲ୍ଡ ହେଇଯାଇଛି, ସେଇ ପଇସାଟା ତାଙ୍କୁ ଦେବାକୁ ପଡ଼ିବ। ତାକୁ ବହୁତ କେୟାରଫୁଲିରେ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଥିଲା। ସେଥିପାଇଁ ମୁଁ ଆଉ କିଛି ବି ଭିଡ଼ିଓ ଫିଡ଼ିଓ କଲିନି। ଆଞ୍ଜେଲ ପାଇଁ ତିନି ଚାରିଟା ଗିଫ୍ଟ ସେଇଠୁକୁ ବହୁତ ଭାବି ଚିନ୍ତିକି କିଣିଲୁ, କାହିଁକିନା ଛୁଆମାନଙ୍କୁ ଗିଫ୍ଟ ଦେବାଟା ମୋ ପାଇଁ ଆଜିକାଲି ବହୁତ ଚ୍ୟାଲେଞ୍ଜିଂ ହେଇଯାଇଛି। ସ୍ପେଶାଲି ଷ୍ଟେସନାରୀ ବଗେରା ହିଁ ଅପସନ୍ ଆସେ, ବଟ୍ ଷ୍ଟେସନାରୀ ବଗେରା ଏତେ ହେଇସାରିଲାଣି କି ଘରେ ଆଉ କୁହନ୍ତୁନି। ସେଥିପାଇଁ ଷ୍ଟେସନାରୀ ବଗେରା ନ ନେଇକି କିଛିଟା ନୂଆ ଜିନିଷ ନେବୁ କହିକି ଆମେମାନେ କିଛିଟା ଜିନିଷ ନେଇକି ଆସିଲୁ। ତାପରେ ଯେହେତୁ ମୁଁ ସକାଳେ ପନିର କରି ବନେଇ ଦେଇଥିଲି, ଜିରା ରାଇସ୍ କୁକର୍ରେ ସିଟି ମାରିକି ଯାଇଥିଲି, ତ ଆସୁ ଆସୁ ଫଟାଫଟ ସେ ପନିର କରି ତା ସହିତ ଜିରା ରାଇସ୍ ଖାଇଲୁ। ଖାଇସାରିକି ଆଂଶିକୁ ଖୁଆଇକି ଶୁଆଇଲି। କେକ୍ ବଗେରା ବି ଆମେ ଆଣିସାରିଥିଲୁ। ଆଉ ଗୋଟେ ଏଇଠି କଥା କହିବି, ଆଜିର ଆଞ୍ଜେଲର ଯେଉଁ ବର୍ଥଡ଼େଟା ସେଲିବ୍ରେସନ୍ ହେଉଛି, ଆମେ ଘର ଲୋକ ହିଁ ସେଲିବ୍ରେସନ୍ କରୁଛୁ। ଯେହେତୁ ୱିକ୍ ଡେ, ସେଥିପାଇଁ କିଏ ଆଉ ଆସିଲେନି। ସେଥିପାଇଁ ଖାଲି ମାନେ ତାର ଦୁଇ ତିନିଟା ସାଙ୍ଗ ଆଉ ଦିଅର। ଆଉ ଗୋଟେ ସରପ୍ରାଇଜ୍ ବି ଆପଣମାନଙ୍କୁ କହିଦେଉଛି, ଯେଉଁଟାକି ମୋ ଶାଶୁ ଆସିଛନ୍ତି ବାଙ୍ଗଲୋର, ମାନେ ଦିଅରଙ୍କ ସହିତ ଆସିଥିଲେ। ଯେହେତୁ ଦିଅରଙ୍କ ଘରେ ଅଛନ୍ତି, ଆମେ ତ ଟ୍ରିପ୍ ପଳେଇଥିଲୁ। ଟ୍ରିପ୍ରୁ ଯେଉଁଦିନ ଆସିକି ପହଞ୍ଚିଲୁ, ସେଦିନ ତାଙ୍କୁ ଦେଖା କରିବା ପାଇଁ ତାଙ୍କ ଘରକୁ ଯାଇଥିଲୁ। ରାତିରେ ସେଇଠୁ ଡିନର୍ ଫିନର୍ କରିସାରିକି ପୁଣି ଫେରିଥିଲୁ। ତ ସେମାନେ ସବୁ ଆଜି ମିଶିକି ଆସୁଛନ୍ତି, ତ ସମସ୍ତଙ୍କ ପାଇଁ ଏଠି ମୁଁ ଡିନର୍ ବନାଉଛି। ରୋଷେଇ କରୁ କରୁ ମୋତେ ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ଲାଗିଯାଇଥିଲା। ତ କ'ଣ କ'ଣ ବନେଇଲି ସେଇଠି ସବୁ ତ କହିବି, ଆପଣମାନେ ଟିକେ ଟିକେ ଦେଖିଦେଇଛନ୍ତି। କ୍ଷୀରି, ପୁରୀ, ତା ସହିତ ପୁଲାଉ, ତା ସହିତ ଛୋଲେ, ପନିର ଆଳୁର ଗୋଟେ କରି ବନେଇଥିଲି। ସବୁଗୁଡ଼ା ବିନା ପିଆଜ ରସୁଣ ହେଇଥିଲା, କାହିଁକିନା ମା ତ ଖାଆନ୍ତିନି ବିନା ପିଆଜ ରସୁଣ, ଜାଣିଛନ୍ତି। ଆଉ ସବୁଗୁଡ଼ା ମୁଁ ଭଲରେ ବନେଇଥିଲି, ଯେଉଁଟାକି ମୁଁ ପୂଜା ବାସନରେ ଯେଉଁ ବନାଏ ନା, ସେଇ ବାସନରେ ମୁଁ ବନେଇଥିଲି। ତ ଏଇଠି ସବୁ ପୁରୀ ଗୁଡ଼ା ବନେଇକି ରେଡ଼ି କରିଦେଉଛି। ଯେହେତୁ ଆମ ମାନେ ଘର ଲୋକ ପାଖାପାଖି ଏମିତି ମାନେ ଅନ୍ଦାଜ ହିସାବରେ 15 ଲୋକଙ୍କ ପାଇଁ ଆରାମସେ ଖାଇବା ବନିଯାଇଥିଲା। ଆହୁରି ବି ବହୁତ ସାରା ବନି ମାନେ ବଞ୍ଚି ଯାଇଥିଲା ରାତିରେ ଖାଇସାରିଲା ପରେ। ତ ଚାଲନ୍ତୁ, ମୁଁ ପୁରୀ ଗୁଡ଼ା ଫଟାଫଟ ସେ ଛାଣିଦିଏ, ତାପରେ ସମସ୍ତେ ଆସିଯିବେ। ମୋତେ ପୁଣି ରେଡ଼ି ହେବାକୁ ପଡ଼ିବ। ରେଡ଼ି ହେଇକି ଆପଣମାନଙ୍କ ସହିତ ମିଶୁଛି। ମୁକୁଲୁ, ହସୁ ନା ଟିକେ, ପଛ କୁଆଡ଼େ ଛାଡ଼ି ଯାଇଛ? ଘରେ ଘରେ ଛାଡ଼ି ଆସିଛୁ। ତ ସମସ୍ତେ ପଳେଇ ଆସିଥିଲେ ଛୁଆ ଗୁଡ଼ା, ବହୁତ ଡ୍ୟାନ୍ସ ଫ୍ୟାନ୍ସ କରିକି ହୋ ହଲ୍ଲା ମାନେ ଚାଲିଥିଲା ତାଙ୍କର। ଆଉ ଆନ୍ସି ତ ସିଏ କାହାକୁ ଖାତିର କରିବାରେ ନାହିଁ, କିଏ ଘରକୁ ଆସୁ ନ ଆସୁ, ମୁଁ ଯଦି ମୋ ଘରେ ଅଛି ତାହେଲେ ସିଏ ଭାବେ କି ମୋର ପୁରା ଏରିଆରେ ଅଛି, ତାହେଲେ ମୁଁ ସବୁକିଛି କରିପାରିବି। ତ ସିଏ ବି ଛୁଆମାନଙ୍କ ସହିତ ଦେଖନ୍ତୁ ଚଲେଇଛି। ଆଉ ଏଇଠି ଆମ ଘରର ଛୋଟ ଝିଅ ଯିଏକି ମୁକୁ, ସିଏ ବସିକି ତାକୁ ଟିକେ ନୂଆ ଲାଗୁଥିଲା, କାହିଁକିନା ବହୁତ ଦିନ ହେଲା ଆସିନଥିଲା ଆଉ ସେମାନେ ଓଡ଼ିଶା ପଳେଇଥିଲେ। ତାପରେ ମୁଁ ଏପଟେ ସେ ରହିଯାଇଥିଲି। ତ ସେଦିନ ଘରକୁ ଯେଉଁ ଯାଇଥିଲୁ ବି ମାଆଙ୍କୁ ମିଶିବା ପାଇଁ, ସିଏ ବି ମୋ ପାଖକୁ ବିଲକୁଲ ବି ଆସିଲେନି। କେତେ କଷ୍ଟରେ ଯାଇକି ଅଧଘଣ୍ଟା ଘଣ୍ଟେ ରହିଲା ପରେ ଟିକେ ମିଶିଲା। ଆଉ ଆଜି ବି ସେମିତିଆ ହିଁ କରୁଥିଲା ବହୁତ, ମାନେ ପରେ ଦେଖିବେ କିଛି ସମୟ ପରେ ସେ କେତେ ବଢ଼ିଆ ମିଶିଯାଇଛି ସମସ୍ତଙ୍କ ସହିତ। କେତେ ଛୁଆ ଥାଆନ୍ତି ନା ନୂଆ ନୂଆ ଟିକେ ମିଶନ୍ତିନି, ସେଇ କ୍ୟାଟେଗୋରୀର ଏଇ ଆସେ ଆମର। ତ ଏଇଠି ସବୁ ଡ୍ୟାନ୍ସ ଫ୍ୟାନ୍ସ ଚାଲିଥିଲା। ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ରୋଷେଇ କରିଥିଲି। ମାଆଙ୍କ ସହିତ ଏଇଠି ଡିସ୍କସନ୍ ଚାଲିଥିଲା କି ସବୁ କାମ ମାନେ ସରିଲା ପରେ ମୁଁ ମାଣବସା ପାଇଁ କେମିତି କ'ଣ ପ୍ରିପାରେସନ୍ କରିବି। ଏବେ ପର୍ଯ୍ୟନ୍ତ ଝୋଟି ଗୋଟେ ପକା ହେଇନି, ତା ସହିତ ଘର ତ ଏବେ ମାନେ ଖାଇସାରିଲା ପରେ ଅଇଁଠା ହେବ, ପୁଣି ଆଉଥରେ କେମିତି ପୋଛା ହେବ, ସେଇ ସବୁ ଜିନିଷ ଡିସ୍କସନ୍ ଚାଲିଥିଲା। ତ ଏଇ କେକ୍ଟା ଆମେମାନେ ନେଇକି ଆସିଥିଲୁ। ଆଉ ଯେହେତୁ ମାଣବସା ଗୁରୁବାର ଆଉ କରିହେବନି, ଲାଷ୍ଟ ପାଳି ଯାହାହେଲେ ବି ମୋତେ ମାନେ ମାଆଙ୍କୁ ପୂଜା କରିକି ଉଠେଇବା ପାଇଁ ପଡ଼ିବ। ନର୍ମାଲି ମା ଇଏ ମା ତ ଘରୁ କରିକି ଆସିଛନ୍ତି, ମାନେ ବ୍ରହ୍ମପୁରରେ ସେ ଯେଉଁ ମାଣ ବସାନ୍ତି ସେସବୁ ସେକେଣ୍ଡ ପାଳିରେ ଆମର ସରିଯାଇଥିଲା। ସେଥିପାଇଁ ମୁଁ ସେକେଣ୍ଡ ପାଳିରେ ଟିକେ ପିଠାପଣା ଏସବୁ କରିକି ମାଆଙ୍କୁ ଭୋଗ ଲଗେଇଥିଲି। ତ ଏଇ ପାଳିରେ ଦେଖିବା କ'ଣ ହେଉଛି, ସେଇଟା ତ ଆପଣମାନେ ନେକ୍ସଟ ଭିଡ଼ିଓ ସେୟାର କଲେ ହିଁ ଦେଖିବେ। ତ ଏଇଠି ମୁଁ ସେଇ ସବୁ ମାନେ କଥାବାର୍ତ୍ତା ହେଇ ହେଇ ଏବେ କେକ୍ ଫେକ୍ ସବୁ କଟାକଟି କରିବୁ। ଦୁଇଟା କେକ୍ ଆଞ୍ଜେଲ କାଟିଥିଲା, କାହିଁକିନା ଦିଅର ବି ଗୋଟେ କେକ୍ ନେଇକି ଆସିଥିଲେ, ତ ସିଏ ଗୋଟେ କେକ୍, ଆମର ଗୋଟେ କେକ୍, ଦୁଇଟା କେକ୍ ସେ କାଟିଥିଲା। ତାକୁ କ'ଣ କ'ଣ କହିବି?
ବସ ତାକୁ, ତୁ ବସୁଛୁ ଏଇଠି ଗୋଟେ। ହଁ ଝିଅ, ତାକୁ ବସାଲ।
ତୋଠୁ ଗୋଟେ ଚାରଣ ନାହିଁ, ତୁ ଯାହା ମତେ କରୁଛୁ।
କହିଲେ କଣ କରିବାକୁ କହୁଛୁ?
ହଁ, ମୁଁ ଦେଖିନି ଯେ ମତେ ଦେଖୁଛି। ଆପରେ ହେଲା ବେଳକୁ ଧାଇଁବୁ ଯେ
ବାସ୍।
ହେଲ୍ପ କରିବା ବାବାର ବୁଦ୍ଧି ଅଛି, ଆର ହେଲ୍ପ କରିବାର, ଚିପିବାର, ଏମିତି ସବୁ ବୁଦ୍ଧି ଅଛି ବାବାର।
ଗୋଟେ ମୂଲିଆରେ ଘରକୁ ଆଇବ।
ଫାଇନାଲି ଆଞ୍ଜେଲର ବର୍ଥଡେ ସରିଲା। ଟାଇମ୍ ଆସିକି ହେଲାଣି ରାତି 11:30। ଆକୁ ଶୁଆଇବା ପାଇଁ ଆଣିଲି, ଆଞ୍ଜେଲ ଅଲରେଡ଼ି ଶୋଇପଡ଼ିଲାଣି। ସମସ୍ତେ ଏବେ ଜଷ୍ଟ ଗୋଟେ 15 ମିନିଟ୍ ହେଲା ଗଲେ। ସମସ୍ତେ ଥିଲେ, ଛୁଆମାନେ ଖେଳୁଥିଲେ, ତ ସମସ୍ତେ ବସିକି ଆମେମାନେ ଏନ୍ଜୟ କରୁଥିଲୁ। ଆଉ ଇଏ ମୋତେ କିଛି କରିବା ପାଇଁ ଦେବନି, ସେଥିପାଇଁ ମୁଁ ଆପଣମାନେ ଦେଖୁଥିବେ ଭଏସ୍ ଓଭର ପ୍ରାୟ ଦିଏ। ମାନେ ଏମିତିଆ ଦୁଷ୍ଟ ହେଉଛି, ଭଗବାନ କୁହନ୍ତୁନି। କାଲି ହେଉଛି ଗୁରୁବାର, ଗୁରୁବାର ପାଇଁ ବି କିଛି ପ୍ରିପାରେସନ୍ କରିନି। ଆକୁ ଶୁଆଇକି ଯାଇକି ଝୋଟି ଫୋଟି ଦେବି। କ'ଣ ହେଲା? ତୁ କଥା ହବୁ, କଥା ହବୁ। ଇନ୍ଧର, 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 ହ୍ୟାଲୋ, ହାଇ। ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ। ଗୁରୁବାରର କିଛି ପ୍ରିପାରେସନ୍ ଦେଖିପାରୁନି, କାହିଁକି ନା ଆକୁ ଶୁଆଇଲା ପରେ ମୁଁ ଫଟାଫଟ ସବୁ କରିବି। ଆଉ ମୋର ଭିଡ଼ିଓ କରିବା ପାଇଁ ବି ପେସେନ୍ସ ନାହିଁ। ମାନେ ସକାଳ 4:30ରୁ ନେଇକି ଏବେ ପର୍ଯ୍ୟନ୍ତ ଟିକେ ଆଜି ଟିକେ 5 ମିନିଟ୍ ବି ମୋତେ ରେଷ୍ଟ ମିଳିନି। ତାପରେ ଟିକେ ଆକୁ ଶୁଆଇବି, ଶୁଆଇଲା ପରେ ଝୋଟି ଫୋଟି ଦେଇଦେଲେ ମୋ ମୁଣ୍ଡ ଗୋଟେ ଟେନସନ୍ ଯିବ। ତ ଚାଲନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ବାଏ।